ଆସନ୍ତା 30 ତାରିଖରେ ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏହି ପ୍ରସ୍ତାବିତ ଗସ୍ତ ସୂଚୀରେ ଅଖିଳେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଏହି ସମ୍ଭାବ୍ୟ ଭେଟଘାଟ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି କହିଛି ବିଜେଡି। ସମାଜବାଦୀ ପାର୍ଟି ମଧ୍ୟ ଏମିତି କିଛି ସମୀକରଣ ଅପେକ୍ଷାରେ।
ସାଇକେଲ ଓ ଶଙ୍ଖର ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଅକ୍ଟୋବର 30 ନବୀନ ଅଖିଳେଶ ସମ୍ଭାବ୍ୟ ଭେଟଘାଟକୁ ନେଇ। ତେବେ ଅକ୍ଟୋବର 30ରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ବେଳେ କଣ ରହିବ ରାଜନୈତିକ ପ୍ରସଙ୍ଗ? ତୃତୀୟ ସାମୁଖ୍ୟ ନା ଆଉ କିଛି ରାଜନୈତିକ ସମୀକରଣ? ତୃତୀୟ ସାମୁଖ୍ୟର ରୂପରେଖ ପ୍ରସ୍ତୁତ ପାଇଁ ପୂର୍ବରୁ ହୋଇଥିବା ବୈଠକରେ ଦୁଇଥର ଯୋଗ ଦେଇଛି ବିଜେଡି। ତେବେ ତୃତୀୟ ବୈଠକରେ ବିଜେଡିର କେହି ଯୋଗ ଦେଇନଥିଲେ। ଏଥର ତୃତୀୟ ସାମୁଖ୍ୟରେ ଥାଇ ବି ବିହାର ନିର୍ବାଚନ ମଇଦାନରେ ସାମୁଖ୍ୟ ମେଣ୍ଟର ବାହାରେ ଅଛି ସମାଜବାଦୀ ପାର୍ଟି। ଦୁଇ ଦଳ ସମାଜବାଦୀ ପାର୍ଟି ଓ ବିଜେଡି କଂଗ୍ରେସ ଓ ବିଜେପି ଠାରୁ ସମାନ ଦୂରତା ରଖିଥିବା କହୁଛନ୍ତି। ଉଭୟ ଧର୍ମନିରପେକ୍ଷତାକୁ ଗୁରୁତ୍ୱ ଦେଇଛନ୍ତି। ତେବେ ବିଜେଡି ସିଧାସଳଖ କହିଛି, ଦୁଇ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଭବିଷ୍ୟତରେ କିଛି ନୂଆ ସମୀକରଣ ସୃଷ୍ଟି କରିପାରେ। ସମାଜବାଦୀ ପାର୍ଟି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
ଅଖିଳେଶ ଯାଦବ ଏବଂ ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିତରେ କୌଣସି ଆଲୋଚନା ହେବ? ଆଲୋଚନା ତ ହେଇନି। ଆଲୋଚନା ପରେ କୌଣସି ଗୋଟିଏ ନୂଆ ରାଜନୈତିକ ସମୀକରଣ ଭାରତବର୍ଷରେ ହେବ ନାହିଁ ବୋଲି ମଧ୍ୟ କୁହାଯାଇପାରିବ ନାହିଁ।
ଯେହେତୁ ଉଭୟ ରାଜନୈତିକ ଦଳର ଆଭିମୁଖ୍ୟ ସମାନ, ଉଭୟ ଧର୍ମନିରପେକ୍ଷତାରେ ବିଶ୍ୱାସ କରନ୍ତି, ଉଭୟର ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ସାଂସ୍କୃତିକ ଐତିହ୍ୟ ଏକ ପ୍ରକାର ସାଦୃଶ୍ୟ ରହିଛି ଏବଂ ସଂସଦୀୟ ପରମ୍ପରା ଅନୁଯାୟୀ ଉଭୟ ମୁଖ୍ୟମନ୍ତ୍ରୀ ଟିକେ ଭାବର ଆଦାନ ପ୍ରଦାନ ନିଶ୍ଚିତ କରିବେ।
ଆଲୋଚନା ବେଳେ ଦୁଇ ରାଜ୍ୟର ଅର୍ଥନୈତିକ ଓ ସାମାଜିକ ସମ୍ପର୍କ ବୃଦ୍ଧି ବି ପ୍ରସଙ୍ଗ ହୋଇପାରେ। ତେବେ ରାଜନୈତିକ ପର୍ଯ୍ୟବେକ୍ଷକ ନବୀନ ଓ ଅଖିଳେଶଙ୍କ ସାକ୍ଷାତକୁ ନେଇ ଭିନ୍ନ ଗଣିତ କଷୁଛନ୍ତି।
ବିଜୁ ଜନତା ଦଳ ଆଉ ସମାଜବାଦୀ ପାର୍ଟି ଅବିକା ଦୁଇ ଜଣ ଯାକ ଦେଖିବାକୁ ଗଲେ, ଗୋଟେ ଆଡ଼ୁ ଦେଖିବାକୁ ଗଲେ, ବର୍ତ୍ତମାନର ପରିସ୍ଥିତି, ଆଜିର ପରିସ୍ଥିତିରେ ସେମାନେ ପ୍ରୋ ବିଜେପି ଷ୍ଟାନ୍ସରେ ଅଛନ୍ତି। ସୁତରାଂ ତୃତୀୟ ସାମୁଖ୍ୟ କଥା ନହେଲେ ବି ତାଙ୍କର ନିଜର ଏ ଯେଉଁ ଏକା ପଡ଼ିଯାଇଛନ୍ତି, ସବୁ ଅଲଗା ହେଇଯାଇଛନ୍ତି, ସେ ଦିଗରେ କିଛି ଆଲୋଚନା ହେଇପାରେ।
ସାଂସଦ ଥିବା ସମୟରେ 2008ରେ ଓଡ଼ିଶା ଆସିଥିଲେ ଅଖିଳେଶ। ମୁଖ୍ୟମନ୍ତ୍ରୀ ଭାବେ ଏହା ତାଙ୍କର ପ୍ରଥମ ଗସ୍ତ ହେବ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।